ସୁନ୍ଦରଗଡ ଶ୍ରୀ ଅରବିନ୍ଦ ସ୍କୁଲର ଶିକ୍ଷୟିତ୍ରୀ ମାନେ କେନ୍ ପ୍ରକାର ଗାଁ ଗାଁ ବୁଲିକରି ଛୁଆମାନକେ ଶିକ୍ଷା ପ୍ରଦାନ କରୁଛନ୍, ଆସୁନ୍ ଦେଖମା ଇ ଭିଡିଓନେ। କାଣା କହୁଛନ୍ ଶିକ୍ଷୟିତ୍ରୀ ମାନେ ଛୁଆମାନଙ୍କର ଭବିଷ୍ୟତକେ ନେଇକିରି, ଆଜି ଜାନମା। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ଫୁଲ କି କି ଫୁଲର ନାଁ ଜାଣିଛୁ? ମାସ୍କ ପିନ୍ଧ, ମାସ୍କ ପିନ୍ଧ। ଫ୍ଲାୱାର୍ସ।
ଆମର ସାଙ୍ଗେ ଅଛନ୍ ଅରବିନ୍ଦ ସ୍କୁଲର ଗୁଟେ ଶିକ୍ଷୟିତ୍ରୀଟେ। ତ ଆସୁନ୍ ବୁଝି ଜାନମା ମ୍ୟାଡ଼ାମ କାଣା କହୁଛନ୍ ପଢ଼ା ନେଇକିରି ଛୁଆମାନଙ୍କର। ତ ମ୍ୟାଡ଼ାମ ଜୁହାର, ଆପଣଙ୍କର ପରିଚୟ?
ମୋ ନାଁ ଦୀପ୍ତି ନନ୍ଦ, ମୁଁ ଶ୍ରୀ ଅରବିନ୍ଦ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ। ହେଲେ ଆମେ ଏଇଟା ସମସ୍ତେ ବିଚାର କଲେ, ଆମର ପ୍ରିନ୍ସିପାଲ ବିଚାର କଲେ ଯେ ଛୁଆମାନେ କିଛି ଜାଣି ନାଇଁ ପାରବାର୍, ଭୁଲି ଯାଉଛନ୍, ବର୍ଷେ ହେଲା ଘରେ ରହିଗଲେ। ଅନଲାଇନରେ କ୍ଲାସ୍ କଲାବେଳେ ସମସ୍ତଙ୍କର ବାପା ମା ଏତେ ଏଜୁକେଟେଡ୍ ନୁହେଁ, କେହି ମୋବାଇଲରୁ କିଛି ବାହାର କରିକି କରି ନାଇଁ ପାରବା ଯେ ସେ ଛୁଆମାନେ ଅ ରୁ କ୍ଷ ABCD ସବୁ ଭୁଲିଗଲେନ, କିଛି ନାଇଁ ଜାଣବା। ସେଲେ ସେଟା ବିଚାର କଲେ ଆମର ଟିଚର ଯେ ଯେନ୍ ଯେନ୍ ଏରିଆର ସେ ସେ ଜାଗାକେ ପରମିସନ ନେଇକିରି ସେ ଛୁଆମାନକେ ସେନ ପଢ଼ାଲେ ଆମେ କିଛି ଉପକୃତ ହେମା ବୋଲି ଭାବଲେ। ହେଲେ ଆମର ଟିଚର ମାନକେ ସବୁ ରୋଟେସନ କରାହଉଛି, ଆଜି ଇନ କାଲି ସେନ, ଏନ୍ତା କରିକିରି ଆମର ଚାରିଆଡ଼େ ଆମେ କଭର କରୁଛୁ ଛୁଆମାନକେ ନେଇକିରି। ଏଇଟା ହେଲା ଆମର ଉଦ୍ଦେଶ୍ୟ ଯେ ଛୁଆମାନେ କିଛି ଜାନୁନ୍, ମାନେ ଭୁଲି ଯାଉଛନ୍, ତାଙ୍କର ଭବିଷ୍ୟତ ଆଗକେ ଆହୁରି ବହୁତ ଅଛି, ବଡ଼ ବଡ଼ କ୍ଲାସ୍ ହେଲେ ବେଶୀ କୋର୍ସ ହେବା, ଜାନବେ, ସବୁ ଭୁଲିଗଲେ ତ ସେମାନେ କିଛି ଜାନି ନାଇଁ ପାରନ୍ ନା। ସେଥିଲାଗି ଆମର ପ୍ରିନ୍ସିପାଲ, ଆମର କମିଟି ସବୁ ଡିସାଇଡ୍ କରିକିରି ଅଲଗା ଅଲଗା ଜାଗାରେ ଏଇଟା ମାନେ ସବୁ ଠିକ୍ କରିଛନ୍। ଯେନ୍ ଏରିଆର ଛୁଆ ସେ ଏରିଆକେ ଯାହାକେ ପାଖ ପଡ଼ବା ସେ ଛୁଆ ସେନକେ ଆଇବେ, କିନ୍ତୁ ଟିଚର ମାନେ ରୋଟେସନ ହେଇକି ସବୁଆଡ଼େ ଯିବେ। ଏଇଟା ହେଲା ଚାଲିଛି ତ।
ତ ମ୍ୟାଡ଼ାମ, ଆଜି ଆପଣ ରାମ ମନ୍ଦିରରେ ବସିକିରି ପଛାଡ଼ ପଟେ ଆପଣମାନେ ବସିକିରି ଛୁଆମାନକେ ପଢ଼ଉଛନ୍, ସେଥିର୍ଲାଗି ଆମେ ଆପଣକେ ଟିକେ କିଛି ଜାନବାର୍ ଲାଗି ଚାହୁଁଛେଁ ଯେ ରାମ ମନ୍ଦିରରେ ବସିକିରି ପଢ଼ାବାର ଉଦ୍ଦେଶ୍ୟଟା କାଣା? ଯେହେତୁ କି ଗାଁ ଗାଁରେ ବି ଘର ମାନେ ବି ଥିସି, ତାରପରେ ଗଛ ତଲେ ବି ବହୁତ ଶିକ୍ଷକ ପଢ଼ଉଛନ୍, ତ ରାମ ମନ୍ଦିର ଭିତରେ ଆପଣ ଏମାନକେ ପଢ଼ଉଛନ୍, ତ ତାର ଉପରେ ଟିକେ କହୁନ୍।
ରାମ ମନ୍ଦିରଟା ଇ ପାଖରେ ହଉଛି ଟିକେ ସବୁଠୁ ବଡ ଏରିଆ। ତାପରେ ଇନ ଗଛ ପତ୍ର ସବୁ ହେଇକିରି ଇନର ବାତାବରଣଟା ବହୁତ ବଢିଆ ଅଛି ଛୁଆମାନଙ୍କର ଲାଗି। କିନ୍ତୁ ଛୁଆଟା ଗାଡି ମଟର ପେଁ ପାଁ ହେଲେ ଛୁଆ ପଢି ନାଇଁ ପାରନ୍। ଇନ ପ୍ରଶସ୍ତ ଜାଗା ଅଛି, ମାନେ ସୁନ୍ଦର ଭାବରେ ଛୁଆମାନେ ବିଶୃଙ୍ଖଳିତ ନାଇଁ ହେବାର, ଏ ଭିତରେ ରହିକିରି ସେମାନେ ପଢି ପାରୁଛନ୍। ଆମେ 2-3 ଘଣ୍ଟା କଲା ପରେ ତାଙ୍କର ଗାର୍ଡିଆନ ଆସୁଛନ୍, ଆଉ ଗାର୍ଡିଆନ ଆଇଲା ପରେ ଗାର୍ଡିଆନ ହାତରେ ଆମେ ଛୁଆ ଦଉଛୁଁ। ଇ କରୋନା ଟାଇମ ବୋଲି ଆମେ ଟିକେ ଦୂରେଇ ଦୂରେଇ ବସଉଛୁଁ। ଇନ ପାଣିର ସୁବିଧା, ପ୍ରତି ମୁହୂର୍ତ୍ତରେ ଆମେ ସାନିଟାଇଜର ଦଉଛୁଁ, ହାତ ଧୋଉଛନ୍, ଇ ସବୁ ଏଠି ଆମେ ମେଣ୍ଟେନ କରିପାରୁଛୁଁ। ଖାଲି ରାମ ମନ୍ଦିର ବୋଲି ନାଇଁ, ଇ ଟାଉନରେ ବି ବହୁତ ଜାଗା, RRIT ରହୁଛି, ରଙ୍ଗାଢିପା, ରାଣୀ ବଗିଚା, ଯେନ ଟିକେ ବଡ଼ ବଡ଼ ଜାଗା ଅଛି। ଗାଁ ମାନଙ୍କରେ ଏନ୍ତା କରି ଯେ କାହାର ଘର ଛାତ ଉପରେ ବି ଆମେ ପରମିସନ ନେଇକିରି ପଢଉଛୁ। କେନ ମନ୍ଦିର ଫନ୍ଦିର ଯାହା ଗାଁରେ ବି ଯେନ୍ତା ସୁବିଧା ଅଛି ସେଇ ହିସାବରେ ଆମେ କରୁଛୁ।
ତ ମ୍ୟାଡ଼ାମ, ଆମର ଭିଡିଓ ଦ୍ୱାରା ଆପଣ କାହାକେ ମାନେ ଲୋକମାନଙ୍କୁ କିଛି ମେସେଜ ଦେବାର ଲାଗି ଚାହିଁବେ କିଛି ବି, ମାନେ ପଢ଼ାକେ ନେଇକରି?
ହଁ, ପଢାକେ ନେଇକିରି ଯେ ଏନ୍ତା ଜାଗା ମାନକେ ଯେମାନେ ଘରେ ରଖି ଦଉଛନ୍, ଆମର ଜମି ବାଲି ଖେତ ଖୋଲା କାମ ଅଛି, ଆମେ ନେଇ ଛାଡୁ, ହେଲେ ସେ ଭୁଲ ନାଇଁ କରୁନ୍। ଆଉ ତାଙ୍କର ଛୁଆ ମାନକେ କମ ସେ କମ 2 ଘଣ୍ଟା ଲାଗି ସେ ଯେନ୍ ଜାଗାରେ ହଉଛି ଆମର ଗ୍ରାମ୍ୟ ପାଠଶାଳାରେ ସେନ ନେଇକିରି ଛୁଆ ମାନକେ କମ ସେ କମ ଛାଡି ଦଉନ୍, ଛୁଆ କିଛି ଜାନବେ। ଆଉ ଘରେ ଯଦି ବି ସମସ୍ତେ ତ ଏଜୁକେଟେଡ ନୁହନ୍ ମାନୁଛୁ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଯେନ୍ଟା କହେସନ୍ ଛୁଆ ସେଟା ମାନେ ବହୁତ ଟଚ୍ କରସନ୍। ମାନେ ମୋର ଅପା କହିଛନ୍, ମୋର ଭାଇ କହିଛନ୍, ମୋର ଟିଚର କହିଛନ୍, ଏଇ ଟାଇପର ସେମାନେ ହେଲେ ଇ ସୁବିଧାଟା ସେମାନେ ଆଉ ପଛେ ପାଇ ନାଇଁ ପାରନ୍। ସେଥିଲାଗି ଆମେ ବାଧ୍ୟ କରୁଛୁଁ ଯେ ରିକ୍ୱେଷ୍ଟ ବି କରୁଛୁଁ ଯେ ଯେନ କ୍ଲାସ୍ ହଉଛି ସେନ ଗାର୍ଡିଆନ ନେଇକିରି ଛାଡୁନ୍ ଛୁଆମାନକେ ମିନିମମ୍।
ମ୍ୟାଡ଼ାମ, ଆପଣ ଯେନ୍ ବୁଲି ବୁଲିକିରି ଛୁଆମାନକେ ଶିକ୍ଷା ପ୍ରଦାନ କରୁଛନ୍, ତାର ଉପରେ ଆମକେ ଟିକେ କହୁନ୍ କି କେନ୍ ପ୍ରକାର ଆପଣମାନେ ଭାବଲେ ଶିକ୍ଷା ପ୍ରଦାନ କରବାର୍ ଲାଗି, ସେଟା ବି ଗାଁ ଗାଁ ବୁଲି ବୁଲି କରି?
ଆମର କରୋନା ପାଇଁ ସ୍କୁଲ ବନ୍ଦ ହେଇଗଲା, ହେଲେ ଛୁଆମାନେ ପାଠ ପଢ଼ି ପାରିଲେନି। ହେଲେ ଆମର କୋର୍ସ ଟିକେ ଅଧିକା ଥାଏ, ହେଲେ ଛୁଆମାନଙ୍କୁ ଅନ୍ଲାଇନ୍ରେ ପାଠ ପଢ଼େଇଲୁ। ହେଲେ ଛୋଟ ଛୁଆ ସମସ୍ତଙ୍କ ଘରେ ସୁବିଧା ବି ନାହିଁ, ମୋବାଇଲର ସୁବିଧା ନାହିଁ। ଗାଁରେ ବି ବହୁତ ଛୁଆ ଆସୁଛନ୍ତି, ସେଠିକି ମୋବାଇଲ ସୁବିଧା ହେଇପାରୁନି, ନେଟୱାର୍କ ପାଉନି। ସେଥିପାଇଁ ଆମକୁ ଆମ ପ୍ରିନ୍ସିପାଲ ଆମ କମିଟି ବସି କଲେ ଯେ ଏମିତି ରୋଟେସନ୍ କରିକି ଗାଁ ଗାଁର ଯେଉଁଠି ଭଲ ପରିବେଶ ଥିବ, ଗୋଟେ ମନ୍ଦିର ଥିବ କି କ୍ଲବ୍ ଥିବ। ହେଲେ ଏଠି ଆମର ରାମ ମନ୍ଦିରଟାକୁ ନିଆହେଲା। ହେଲେ ଆମର 3 ଦିନ କରାହେଇଛି। 1ରୁ 4 ଆମର ଗୋଟେ ଦିନ ସୋମବାର, ମଙ୍ଗଳବାର ବୋଧେ 5ରୁ 6, 5 7, ତାପରେ 7 8 ସେ ଆଉ ଗୋଟେ ଦିନ। ହେଲେ ଆମେ 1ରୁ 4, ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଏଠି ପଢ଼ଉ, 4 କ୍ଲାସ୍ ପର୍ଯ୍ୟନ୍ତ ଛୁଆ ଆସନ୍ତି।
ତ ଇନେ ଆପଣ କେନ୍ତା କାଣା ଛୁଆମାନକେ କହୁଛନ୍ ମାସ୍କ ଲଗାବାର ଲାଗି, ସାନିଟାଇଜର ୟୁଜ କରବାର ଲାଗି?
ସେଟା ପୁରା ବାଉଣ୍ଡ। ଆମେ ସମସ୍ତେ ସବୁ ପିଲା ମାସ୍କ ପିନ୍ଧିକି ଆସିବେ। ଆମେ ସାନିଟାଇଜର ପ୍ରଥମେ ଛୁଆମାନଙ୍କୁ ଫାଷ୍ଟ ଦଉଛୁ, ସମସ୍ତେ ହାତ ପୋଛିବେ, ତାପରେ ଯଦି ପାଣି ପିଇଲେ ସମସ୍ତେ ମଝିରେ ମଝିରେ 2 ଥର ଦିଆହଉଛି ସାନିଟାଇଜର କରିବା ପାଇଁ। ଡିଷ୍ଟାନ୍ସ ମେଣ୍ଟେନ୍ କରି ବସା ହେଉଛି। ଆମେ ତା ଦେହରେ ସତର୍କ ଅବଲମ୍ବନ କରୁଛୁ କେମିତି ଛୁଆମାନଙ୍କୁ ସେସବୁରୁ। ଆମେ ବି ଆସୁଛୁ ନା, ଆମ ଛୋଟ ଛୁଆ, ଆମକୁ ବି ଡର ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଶ୍ରୀ ଅରବିନ୍ଦ ସ୍କୁଲର ମ୍ୟାଡ଼ାମ ମାନେ ଆପଣମାନେ ଦେଖିଲେ କେନ୍ ପ୍ରକାର ଗାଁ ଗାଁ ବୁଲି ବୁଲିକିରି ଛୁଆମାନକେ ଶିକ୍ଷା ପ୍ରଦାନ କରୁଛନ୍। ତ ଆଜିର ଭିଡିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।